ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ଅଡୁଆ ବଢ଼ିଲା। ତାଙ୍କର ଆବେଦନ ହାଇକୋର୍ଟରେ ଖାରଜ। ହାଇକୋର୍ଟ କହିଲେ, ନିମ୍ନ ଅଦାଲତରେ ଚାଲିବ ମାମଲା। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲା ନିମ୍ନ ଅଦାଲତରେ ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୋଧରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିଯୁକ୍ତମାନେ ତାଙ୍କର ଭିଡିଓ ସୁଟିଂ କରୁଥିବା ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଥିଲେ ବର୍ଷା। ଏହି ମାମଲାରୁ ବାଦ୍ ଦେବାକୁ ବା ଏହି ମାମଲାକୁ ବାଦ୍ ଦେବାକୁ ଅନୁଭବ ହାଇକୋର୍ଟ ଯାଇଥିଲେ, କିନ୍ତୁ ତାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ପୁଣି ଥରେ ଅନୁଭବ ବର୍ଷା ମାମଲା ସାମ୍ନାକୁ ଆସିଛି, ଯେତେବେଳେ ହାଇକୋର୍ଟ ଗୋଟେ ମାମଲାକୁ ଖାରଜ କରିଛନ୍ତି। ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କର ଅଡୁଆ ବଢ଼ିଛି। ତାଙ୍କର ଆବେଦନ ହାଇକୋର୍ଟରେ ଖାରଜ ହୋଇଛି। ହାଇକୋର୍ଟ କହିଛନ୍ତି, ନିମ୍ନ ଅଦାଲତରେ ମାମଲା ଚାଲିବ। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲା ନିମ୍ନ ଅଦାଲତରେ ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିଯୁକ୍ତମାନେ ତାଙ୍କର ଭିଡିଓ ସୁଟିଂ କରୁଥିବା ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଥିଲେ ବର୍ଷା। ଏ ମାମଲାକୁ ବାଦ୍ ଦେବାକୁ ଅନୁଭବ ହାଇକୋର୍ଟ ଯାଇଥିଲେ, କିନ୍ତୁ ତାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ଅଜୟ ଦାସ କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, କ'ଣ ରହିଛି ତଥ୍ୟ?
ଆପଣଙ୍କର ମନେ ଥିବ, ଯେତେବେଳେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ବିବାଦ ଚରମ ସୀମାରେ ପହଞ୍ଚିଥିଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଘରେ ରହୁଥିଲେ ଏବଂ ସେତିକି ବେଳେ ଗୋଟେ ଅଭିଯୋଗ ଆସିଥିଲା ପୁରୀଘାଟ ଥାନାରେ ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ତରଫରୁ ଥାନାରେ ଏତଲା ଦିଆଯାଇଥିଲା ଯେ ତାଙ୍କର ଭିଡିଓ ସୁଟିଂ କରାଯାଇଛି ଏବଂ ଦୁଇ ଜଣ ସହଯୋଗୀ ଏବଂ ଅନୁଭବ ମିଶିକି ତାଙ୍କୁ ମାନସିକ ନିର୍ଯାତନା ଦଉଛନ୍ତି। ଏ ନେଇକି ସେ ଥାନାର ଦ୍ୱାରସ୍ଥ ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ନିମ୍ନ ଅଦାଲତରେ ଏକ ମାମଲା ସେ ରୁଜୁ କରିଥିଲେ। ସେ ମାମଲାର ଶୁଣାଣି ଚାଲିଥିଲା। ବିଭିନ୍ନ ସମୟରେ ତାର ଶୁଣାଣି ଭିତରେ ଅନୁଭବ ମହାନ୍ତି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଯେ ଏ ମାମଲାରେ ତାଙ୍କୁ ବାଦ ଦିଆଯାଉ, ଅର୍ଥାତ ମାମଲାରୁ ତାଙ୍କୁ ବାଦ ଦିଆଯାଉ ନେଇକି ସେ ଯୋଉ ହାଇକୋର୍ଟରେ ଆବେଦନ କରିଥିଲେ, ତାର ଶୁଣାଣି ଆଜି ହେଇଥିଲା। ହାଇକୋର୍ଟ ମାମଲାଟିକୁ ଖାରଜ କରିଦେଲେ, ଅର୍ଥାତ ଅନୁଭବଙ୍କର ଆବେଦନକୁ ହାଇକୋର୍ଟ ଖାରଜ କରିଦେଲେ ଏବଂ କହିଲେ ଯେ ନିମ୍ନ ଅଦାଲତରେ ମାମଲାଟି ଯେମିତି ରୁଜୁ ହେଇଛି, ତାର ଯାହା ଆବେଦନକାରୀ ଦର୍ଶାଇଛନ୍ତି ସେ ନେଇକି ବିଚାର ବିମର୍ଶ ବା ମାନ୍ୟବର କୋର୍ଟ ବିଚାର କରିବେ। ତେଣୁ ଆମେ ନିଶ୍ଚିତ ଭାବରେ କହିବା, ପାରିବାରିକ ବିବାଦ ଯୋଉ ଚାଲିଥିଲା, ଯାହାକୁ ନେଇକି ଅଭିଯୋଗ ଆସିଥିଲା ଏବଂ ନିମ୍ନ ଅଦାଲତରେ ପାଖାପାଖି 2 ବର୍ଷ ହେଲା ଯୋଉ ମାମଲାଟି ଚାଲିଛି, ଯୋଉଥିରୁ ଅନୁଭବ ନିଜକୁ ମୁକ୍ତି କରିବାକୁ ଚାହୁଁଥିଲେ, ଅର୍ଥାତ ସେ ସେଥିରୁ ରାହତ ପାଇବା ପାଇଁ ଚାହୁଁଥିଲେ, ସେଥିରୁ ହାଇକୋର୍ଟ କିନ୍ତୁ ତାଙ୍କୁ ଦେଇନାହାନ୍ତି, ଖାରଜ କରିଦେଇଛନ୍ତି ଅନୁଭବଙ୍କ ଆବେଦନକୁ। ଏବେ ନିମ୍ନ ଅଦାଲତରେ ଯେହେତୁ ମାମଲାଟି ଚାଲିବ, ଆମେ ସିଧାସଳଖ କହିପାରିବା ଯେ ଅନୁଭବ ମହାନ୍ତିଙ୍କ ପାଇଁ ଯୋଉ ଅଡୁଆ ପାରିବାରିକ ସମସ୍ୟାକୁ ନେଇ ରହିଛି, ଯୋଉ ମାମଲାଟି ଚାଲିଛି, ସେ ମାମଲା ଏବେ ଚାଲିବ ଏବଂ ତାଙ୍କ ପାଇଁ ଅଡୁଆ ବଢୁଛି।
ନିଶ୍ଚିତ ଭାବରେ ନିମ୍ନ ଅଦାଲତରେ ଯେତେବେଳେ ମାମଲାଟି ଚାଲିବ, ବିଚାର ବିମର୍ଶ ହେବ, ଯେଉଁ କଥା ହାଇକୋର୍ଟ କହିଦେଇଛନ୍ତି, ଏବଂ ଇଏ ମାମଲା କିଭଳି ଭାବରେ ଆଗକୁ ବଢ଼ୁଛି, ଅନୁଭବଙ୍କ ପାଇଁ ଅଡ଼ୁଆ ବଢ଼ୁଛି ନା ନିମ୍ନ ଅଦାଲତରେ ବା ତଳ ଅଦାଲତରେ ଇଏ ପ୍ରସଙ୍ଗ ବା ଏ ମାମଲାଟି ଗୋଟେ ସୁରୁଖୁରୁରେ ସମାଧାନ ହେଉଛି, ଇଏ ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। କାରଣ ଅନୁଭବ ମହାନ୍ତି ଯେତେବେଳେ ନିଜକୁ ଏଥିରୁ ବାଦ ଦେବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ, ହାଇକୋର୍ଟ ଆକୁ ଖାରଜ କରିଛନ୍ତି ଏବଂ ଯେଭଳି ଭାବରେ ଆବେଦନକାରୀ ବିଭିନ୍ନ ପ୍ରସଙ୍ଗରେ ଏଥିରେ ଦର୍ଶାଇଛନ୍ତି, ନିର୍ଯାତନାର କଥା ରହିଛି, ମାନସିକ ନିର୍ଯାତନାର କଥା ରହିଛି, ଅନୁଭବ ଏବଂ ତାଙ୍କର ଆଉ ଦୁଇ ଜଣ ବନ୍ଧୁଙ୍କ କଥା ଏଥିରେ ରହିଛି। ତ ନିମ୍ନ ଅଦାଲତ ୟାକୁ କିଭଳି ଭାବରେ ବିଚାର ବିମର୍ଶ କରୁଛନ୍ତି, ଉଭୟ ଆବେଦନକାରୀ ଏବଂ ଯାହାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି, ଉଭୟ ପକ୍ଷରେ କିଭଳି ଭାବରେ ଗୋଟେ ଇଏ ମାମଲା ଆଗକୁ ବଢ଼ୁଛି, ଏ ତମାମ ପ୍ରସଙ୍ଗକୁ ଦେଖିବା ପାଇଁ ବାକି ରହିଲା। ଧନ୍ୟବାଦ ଅଜୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।